ଆଜି ନୂଆପଡ଼ା ବ୍ଲକର ନୂତନ ପେନସନଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, 5ଟି ସଚିବ ଓ କମିଶନର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନୂଆପଡ଼ାକୁ ତିନି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଲା: 1 ନମ୍ବର, ପ୍ରାଥମିକ ସ୍ତରରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ସହ 6 ବର୍ଷ ଚାକିରି କାଳକୁ ମୂଳ ଚାକିରି ସହ ଗଣନା କରି ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ। ଦ୍ୱିତୀୟଟି ହେଲା କେନ୍ଦ୍ରୀୟ ହାରରେ ସମାନ ଦରମା ପ୍ରଦାନ ଏବଂ ତୃତୀୟଟି ହେଲା ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା। ଏହି ସମାବେଶକୁ ସଂଘର ସଭାପତି ଜିତେନ୍ଦ୍ର ଖମାରି ଓ କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ଷଡ଼ଙ୍ଗୀ ଓ ସମ୍ପାଦକ ମକ୍ତରଧ୍ଵଜ ବାରିକଙ୍କ ତତ୍ତ୍ୱାବଧାନରେ ଆସନ୍ତା 15 ତାରିଖରୁ 17 ତାରିଖ 3 ଦିନ ସିଏଲ୍ରେ ସମସ୍ତ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ଛୁଟିରେ ରହିବେ ବୋଲି ମତବ୍ୟକ୍ତ ରଖିଛନ୍ତି। ରାଜ୍ୟ ସଂଘର ଆହ୍ୱାନ କ୍ରମେ ଉକ୍ତ 3 ଦିନରେ ଦାବି ପୂରଣ ନହେଲେ ମାର୍ଚ୍ଚ 18 ତାରିଖରୁ ସାମୂହିକ ଛୁଟିରେ ରହିବେ। ବୈଠକରେ ସଂଘର ସଂଗ୍ରାମୀ କର୍ମକର୍ତ୍ତା କିଶୋର ପ୍ରଧାନ, ବଳରାମ ଚନ୍ଦ୍ରକାର, କିଶୋର ପରିଡ଼ା, ସୁତୀକ୍ଷ୍ଣ ଯୋଶୀ, ଭୂମିକା ଦୁରିଆ, ମୁକ୍ତା ତାଣ୍ଡି, ଅଞ୍ଜୁଲତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଶାନ୍ତିପୂର୍ଣ୍ଣ ସହିତ ରାଜଧାନୀରେ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେବଙ୍କ ରିପୋର୍ଟ, OD 24 fast news.
ତିନିଟା ଦାବିରେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ରେ ବସିଥିଲେ, ତାର ଉପରେ କାଣା କହୁଛନ୍ ଆପଣ?
ଆମେ ଗତ ନଭେମ୍ବର 27 ତାରିଖରେ 3 ଦିନ ଆମେ ଯାଇଥିଲୁ ଆଉ ସେଠି ଆମେ ସମସ୍ତେ ଧାରଣା ଦେଇକରି ବସିଥିଲୁ। ଆମର ତିନିଟା ଦାବି ଥିଲା: କଣ୍ଟ୍ରାକ୍ଚୁଆଲ ଯେଉଁ ପୋଷ୍ଟ ଅଛି ତାକୁ ଉଚ୍ଛେଦ କରାଯାଉ, ଆଉ 6 ବର୍ଷର ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମକୁ ଦିଆଯାଉ, ତାପରେ ଥାର୍ଡ଼ ହେଲା ସେଣ୍ଟ୍ରାଲ ପେ ସ୍କେଲ୍ ଆମକୁ ମିଳୁ ବୋଲି। କିନ୍ତୁ ଏଇସବୁ ଆମେ ଡିମାଣ୍ଡ ଦେଲା ପରେ ବି ଆମର କୌଣସି ପ୍ରକାର ବି ଡିସିଜନଟା ସରକାର ଆମକୁ ଶୁଣେଇ ନାହାନ୍ତି କିମ୍ବା ଦେଇନାହାନ୍ତି। ଲିଖିତ ଆକାରରେ ବି ଆମକୁ କିଛି ବି ସେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆମେ ଏତେ ଦିନ ହେଲା ଅପେକ୍ଷା କଲୁ ଆଉ ଯେତେବେଳେ ଆମର ଅପେକ୍ଷାର ମାନେ ଟଲରେଟ୍ ପାୱାରଟା ଆମର କମିଗଲା, ତାପରେ ଆମେ ଆହୁରି ରାଜରାସ୍ତାରେ ଓହ୍ଲାଇବା ପାଇଁ ଯାଉଛୁ। ଆଉ ସରକାରକୁ ଆମେ ନିବେଦନ ବି କରିବୁ, ପୁଣି ଆମେ ଚ୍ୟାଲେଞ୍ଜ ବି କରିବୁ ଯେ ଆମର ଦାବିକୁ ପୂରଣ କରନ୍ତୁ, ନହେଲେ ଆମେ ଆଉଥରେ ପୁଣି ଷ୍ଟ୍ରାଇକ୍ରେ ବସିବୁ। ଯେହେତୁ 15, 16, 17ରେ ଆମେ ସିଏଲ୍ରେ ରହିବୁ ଆଉ 18 ତାରିଖରେ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମାସ୍ ଲିଭ୍ରେ ବି ରହିପାରିବୁ।
ଦାବି ଉପରେ କାଣା କହୁଛନ୍?
ଆମେ ଗତ ନଭେମ୍ବର 27 ତାରିଖରେ ତିନିଟା ଦାବି ପାଇଁ ଭୁବନେଶ୍ୱର ଯାଇକରି ଲୋଅର ପିଏମ୍ଜିରେ ପାଖାପାଖି 1.5 ଲକ୍ଷ ଶିକ୍ଷକ ଷ୍ଟ୍ରାଇକ୍ କରିଥିଲୁ। ନଭେମ୍ବର 27ରୁ 29 3 ଦିନ ଆମେ ଷ୍ଟ୍ରାଇକ୍ରେ ରହିଲୁ। ତାପରେ 5ଟି ସେକ୍ରେଟାରୀ ତଥା ଆମର ଚିଫ୍ ସେକ୍ରେଟାରୀ ଭେଟି କରି ଆମେମାନେ କଥାବାର୍ତ୍ତା ହେଲା ପରେ ସେମାନେ କହିଲେ, ତୁମେ ଯାଅ, ଆମେ ଡିସେମ୍ବର 15 ତାରିଖ ଭିତରେ ସବୁ ବ୍ୟବସ୍ଥା କରିକି ତୁମ ଦାବି ପୂରଣ କରିବୁ। କିନ୍ତୁ ଦୁଃଖର କଥା, ଆସିକି ବର୍ତ୍ତମାନ ମାର୍ଚ୍ଚ ମାସ ଆଜି 10 ତାରିଖ ହେଇଗଲା, ସରକାର ଆମର କୌଣସି ଦାବି ପ୍ରତି କର୍ଣ୍ଣପାତ କଲେ ନାହିଁ ଏବଂ ହେୟ ଜ୍ଞାନ କରି କରି ଆମ କୌଣସି ଦାବି ପ୍ରତି ସେମାନେ ଧ୍ୟାନ ଦେଲେ ନାହିଁ। ତେଣୁ ଆମର ଏଇ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ବାଧ୍ୟ ହୋଇ ପୁନର୍ବାର ଷ୍ଟ୍ରାଇକ୍ରେ ଯିବା ପାଇଁ ଆମେମାନେ ଡିସାଇଡ଼୍ କରିଛୁ ଏବଂ ଆସନ୍ତା 15 ତାରିଖ ଭିତରେ ଯଦି ଆମର ଯେଉଁ ନ୍ୟାଯ୍ୟ ଦାବି ତିନୋଟି ଅଛି ପୂରଣ ନ ହୁଏ, ତାହେଲେ ଆମେମାନେ 15 ତାରିଖ ପରେ ଆମର କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ତାର ଉପରେ କ'ଣ?
ଆଜି ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ନୂଆପଡ଼ା ବ୍ଲକ ତରଫରୁ ଗୋଟେ ମେମୋରାଣ୍ଡମ୍ ଯାଇଛି ଅନରେବୁଲ୍ ମିନିଷ୍ଟର, ପ୍ରିନ୍ସିପାଲ ସେକ୍ରେଟାରୀ 5T ଆଉ ଅନରେବୁଲ୍ ଏଜୁକେସନ୍ ମିନିଷ୍ଟରକୁ। ତାକୁ ଆମେ ଏଠି ପ୍ରୋସିଜିଅର କ୍ରମେ ବିଭାଗୀୟ ବ୍ୟବସ୍ଥା କ୍ରମେ ଆମେ ଆଜି ଭିତରେ।